କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନରେ ଥିବା ସେରୁବନ୍ଧ ଖଣି ପାହାଡ଼ ନିକଟବର୍ତ୍ତୀ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ କଂଗ୍ରେସ ଦଳର ଏକ କେନ୍ଦ୍ରୀୟ ସ୍ତରୀୟ କମିଟି ସାକ୍ଷାତ କରି ଫେରିଯାଇଥିଲେ ମଧ୍ୟ ପ୍ରକୃତ ଖଣି ସ୍ଥାନକୁ ପରିଦର୍ଶନ କରି ନକରି ଲୋକଙ୍କୁ ଏକାଠି କରି ଆଲୋଚନା କରି ଫେରିଯାଇଛନ୍ତି। ସୂଚନା ମୁତାବକ, ରାଜ୍ୟ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳର ଜିଲ୍ଲା ସଭାପତି ରୂପକ ତୁରୁକଙ୍କ ସହଯୋଗରେ ରାଜ୍ୟ ପ୍ରଭାରୀ ଅଜୟ ଲାଲୁ, ଜାତୀୟ ଆଦିବାସୀ ମଙ୍ଗଳ ଅଧ୍ୟକ୍ଷ ଶ୍ରୀକାନ୍ତ ବରିହା, ଏମ୍ପି ସପ୍ତଗିରି ଉଲ୍ଲକା, ବିଧାୟକ ରାମଚନ୍ଦ୍ର କାଡାମ, ବିଧାୟକ ଲକ୍ଷ୍ମୀପୁର ପବିତ୍ର ସାଉନ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଗତ ଦିନରେ ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ କରି ଜେଲ୍ ଯାଇଥିବା ସ୍ଥାନୀୟ ବ୍ଲକର ସେରୁବନ୍ଧ ସଭାପତି ରବି ଖରା, ନୂଆଗାଁ ପୂର୍ବତନ ସରପଞ୍ଚ ସିତ୍ରୁ ପାଙ୍ଗି, ବରିଷ୍ଠ କଂଗ୍ରେସ ନେତା ସାମ୍ବା ପାଙ୍ଗି, ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲ ପ୍ରମୁଖଙ୍କୁ ରାଜ୍ୟ ପ୍ରଭାରୀ ଲଲୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇ ଏମିତି ଲଢ଼ୁଆଙ୍କୁ ସଲାମ ଜଣାଇବା ସହ ଏମାନଙ୍କ ପରି ଜଣେ ଲଢ଼ୁଆ ସଂଗ୍ରାମୀ ଆଗକୁ ଆସି ଲଢ଼େଇ କୌଣସି କମ୍ପାନୀ ମଧ୍ୟ ଆଗକୁ ଆସିବା ପାଇଁ ସାହସ କରିବ ନାହିଁ ବୋଲି ନିଜ ଅଭିଭାଷଣରେ ଆହ୍ୱାନ ଦେଇ କଂଗ୍ରେସ ଦଳର ବର୍ତ୍ତମାନର ବିଧାୟକ କାଡାମ, ଏମ୍ପି ଉଲ୍ଲାକା ଏବଂ ଲକ୍ଷ୍ମୀପୁର ବିଧାୟକ ସାଉନ୍ତା ବିଧାନସଭା ଓ ସଂସଦରେ ଲଢ଼େଇ କରି ତୁମମାନଙ୍କ ସ୍ୱର ଉତ୍ତୋଳନ କରିବେ ବୋଲି ବୁଝାଇଥିଲେ। ଏପରିକି ତୁମମାନଙ୍କ ଲଢ଼େଇ ପଛରେ କଂଗ୍ରେସ ରହିଛି, ରହିଥିବ ବୋଲି ପ୍ରକାଶ କରିଥିଲେ। ଏ ସମୟରେ ବାଲଡା, ନାଗେଶ୍ୱରୀ, ମାଳି ପର୍ବତ ସୁରକ୍ଷା ସମିତି ପରି ବିଭିନ୍ନ ସଂଗଠନ ଉପସ୍ଥିତ ରହିଥିଲେ।
डिस्प्लेस लोग आंदोलन कर रहे थे तो लाठी चार्ज भी हुआ था, वीडियो केस पे लाठी चार्ज भी हुआ था। इसको भी पार्लियामेंट उठाए, लगातार उठाते आ रहे हैं। अभी हम ये आपको मतलब तय करना है कि हमारे नेता राहुल जी को भी बोलना है कि क्या समस्या है। तो ये इनका मेन मुद्दा है, जो कि ये मेन समस्या ही है।
होगा कि ये कंपनियां कोई कानून नहीं मानती। ये कंपनियां धन के दम पर, ताकत पर सरकारों को भी गिरवी रखने का काम करती है। अब जरा बताइए, आपके इस प्रदेश के मुख्यमंत्री आदरणीय श्री मोहन माझी जी हैं, वो आपके परिवार से, समाज से, और देश की राष्ट्रपति आदरणीय द्रौपदी मुर्मू जी, वो भी आपके समाज से हैं, आपके परिवार से हैं और देश के सर्वोच्च पद पर बैठी है। उसके बाद भी आपके जमीन को लूटने की तैयारी की जा रही है, आपके जीवन के साथ खिलवाड़ किया जा रहा है, आपके भविष्य के साथ खिलवाड़ किया जा रहा है, आपके बच्चे के भविष्य को अंधकार में लाने की तैयारी हो रही है।
ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲରୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।